ପଥର ଖସି ଗଲା ଦୁଇ ଜୀବନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଅଣାଭଟି ଗ୍ରାମରେ ଥିବା ଡୁର୍କା ଡଙ୍ଗରୀରେ କାମ କରୁଥିବା ସମୟରେ ପଥର ଖସି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକମାନେ ହେଲେ ଅଁଳାଭାଟି ଗ୍ରାମର ମୁକୁନ୍ଦ ପରାଭୋଇ ଓ ରାଜକୁମାରୀ ନାୟକ। ସୂଚନା ଅନୁଯାୟୀ, ଦୁହେଁ ଗାଁ ପାଖରେ ଥିବା ଡୁର୍କା ଡଙ୍ଗରରେ ପଥର ଛେଚି ମେଟାଲ ପ୍ରସ୍ତୁତ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ସବୁଦିନ ଭଳି ରବିବାର ମଧ୍ୟ ସେମାନେ ଡୁର୍ଗା ଡଙ୍ଗରୀକୁ ପଥର ମେଟାଲ କାମ କରିବାକୁ ଯାଇଥିଲେ। ଦୁର୍ଭାଗ୍ୟବଶତଃ ବସିଥିବା ମୁକୁନ୍ଦ ଓ ରାଜକୁମାରୀଙ୍କ ଉପରେ ଏକ ବଡ଼ ପଥର ଖସି ପଡ଼ିଥିଲା। ଘଟଣାସ୍ଥଳରେ ହିଁ ଦୁହିଁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ଜୟପାଟଣା ଥାନା ଅଧିକାରୀ ବସୁଦେବ ଛତ୍ରିଆ ଓ ଅଗ୍ନିଶମ ବିଭାଗର ଓଆଇସି ଗୁଲୁ ସାହୁ ଓ ତାଙ୍କ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ଅନ୍ୟପକ୍ଷରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡିରୁ ଅରୁଣ କୁମାର ସାହୁଙ୍କ ସହ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।